ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ ମାମା ବେକି ବ୍ଲଗକୁ। ତ ଆଜି ଯେହେତୁ ମହାବିଷୁବ ସଂକ୍ରାନ୍ତି, ମାନେ ପଣା ସଂକ୍ରାନ୍ତି, ମାନେ ଆମ ଆଡ଼େ କୁହାଯାଏ ପଣାଖିଆ ସଂକ୍ରାନ୍ତି। ପଣାଖିଆ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୋ ଫ୍ୟାମିଲି, ମୋ ଫ୍ରେଣ୍ଡସ୍, ମୋ ପରିବାର ତରଫରୁ ଆପଣମାନଙ୍କୁ ମହାବିଷୁବ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା। ତ ଆପଣମାନେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ ଆଉ ଅନ୍ୟମାନଙ୍କୁ ହସାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର blog. Hello friends, good morning, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି, ଜାଣିଥିବେ ତ ଆପଣମାନେ, ଆଜି ଆମ ଯେଉଁମାନେ ଓଡ଼ିଆ ସେମାନେ ଜାଣିଥିବେ, ଓଡ଼ିଶାର ଆଜି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ତ ମୁଁ ଗାଧୋଇ ପାଧେଇକି ଆସିଲି ଏବେ ଜଷ୍ଟ। ଚାଲନ୍ତୁ ଗ୍ରାମରେ ରଙ୍ଗୋଲି କାଢ଼ିବା, ରଙ୍ଗୋଲି କାଢ଼ିବା ଚାଲନ୍ତୁ ଗ୍ରାମରେ। ତ ରଙ୍ଗୋଲି କାଢ଼ି ସାରିଲା ପରେ ପୂଜାପୂଜି, ଠାକୁର ପୂଜା କରିବା। ତାପରେ ବହୁତ କାମ ଅଛି ଆଜି। ଆଜି ବହୁତ ମଜାମସ୍ତି ହେବ ଭିଡ଼ିଓରେ, ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଆପଣ ନିଶ୍ଚିତ ଭାବରେ ମୋ ଭିଡ଼ିଓ ଏନ୍ଜୟ କରିବେ, ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି। ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏଣ୍ଟରଟେନମେଣ୍ଟ କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଫାଇନାଲ୍ ତ ମୁଁ ଆଜି ମୁଣ୍ଡ ବି ଧୋଇ ପକେଇଛି, ଯେହେତୁ ଆଜି ସଂକ୍ରାନ୍ତି, ତ ବର୍ଷର ପ୍ରଥମ ଦିନ, ତ ସ୍ୱଚ୍ଛ ପରିଷ୍କାର ପରିଚ୍ଛନ୍ନ ସ୍ୱଚ୍ଛତା ରହିବା ଦରକାର। ତ ସେଥିପାଇଁ ମୁଁ ବି ଆଜି ମୁଣ୍ଡ ଧୋଇ ପକେଇଛି। ମୁଣ୍ଡ ଧୋଇକି ଚାଲନ୍ତୁ ଗାଧୋଇ ପାଧେଇକି ଆସିଛି, ପ୍ରଥମେ ରଙ୍ଗୋଲି କାଢ଼ି ନେବା, ତାପରେ ନେକ୍ସଟ କାମ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ରଙ୍ଗୋଲି କାଟି ନେଲି। ଦେଖାଯାଉଛି କି ନାହିଁ କେଜାଣି, ହେଲା ଦେଖନ୍ତୁ କାଟି ନେଇଛି ରଙ୍ଗୋଲି, କେତେ ସୁନ୍ଦର ଲାଗୁଛି। ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖନ୍ତୁ, ଏପଟେ ବି କାଟି ଦେଇଛି ଲକ୍ଷ୍ମୀ ପାଦ, ଆଉ ଏପଟେ ବି ଲକ୍ଷ୍ମୀ ପାଦ। ଅନ୍ଧାର ଦେଖାଯାଉଛି, ଲାଇଟ୍ ନାହିଁ। ତ ଦି ସାଇଡ଼ରେ କାଟି ଦେଇଛି, ବାହିରେ ବି କାଟି ଦେଇଛି। ତ ଫ୍ରେଣ୍ଡସ୍, ଫାଇନାଲି ତ ରଙ୍ଗୋଲି କଟା ସରିଗଲା, ଏଠି ବାହିରେ ବି କାଟି ଦେଇଛି। ଚାଲନ୍ତୁ ଦେଖିବା ବାହିରେ କେମିତି କାଟିଛି, ଦେଖାଉଛି ଆପଣଙ୍କୁ ବାହିରେ କେମିତି କାଟିଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ବାହିରେ ବି କାଟି ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ବାହିରେ ବି କାଟି ଦେଇଛି। ତ ଚାଲନ୍ତୁ ଯିବା ଏବେ ପୂଜା କରିବା, ଠାକୁର ପୂଜା। ଫାଇନାଲି ମୋ ରଙ୍ଗୋଲି କଟା ଶେଷ। ତ ଏବେ ଯାଉଛି ରୋଷେଇ, ସରି, ଠାକୁର ପୂଜା କରିନେବି। ଚାଲନ୍ତୁ ଠାକୁର ପୂଜା କରିନେବା। ତ ଫ୍ରେଣ୍ଡସ୍, ଫାଇନାଲି ଠାକୁର ପୂଜା କରିଦେଇଛି, ଠାକୁର ପୂଜା କରିସାରିଲିଣି, କରିକି ଆସିଲି ଜଷ୍ଟ ଏବେ। ତ ସୁନୁ ଏଠି କରୁଛନ୍ତି ଆମର କ'ଣ କହିଲେ ପଣା, ପଣାର ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ ସବୁ ଫ୍ରୁଟ୍ସ କାଟି ସାରିଲେଣି। ତ ଚାଲନ୍ତୁ ବନେଇବା ପଣା। ତ ମୁଁ ଟିକେ ସଜବାଜ ହେଇପଡ଼େ, ଗାଧେଇକି ଆସିକି ଆଉ ଟାଇମ୍ ମିଳିନି ମୋତେ ସିନ୍ଦୁର ଫିନ୍ଦୁର ଲଗେଇବା ପାଇଁ। ତ ରଙ୍ଗୋଲି କାଢ଼ିଲି, ଠାକୁର ପୂଜା କଲି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଛତୁଆକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ ଇଏକୁ ବୁଟ ଛତୁ ଏଟା। ଆଉ ଏଇଟା ମୋ ପାଖରେ ତ ବେଲ ନାହିଁ, ଏଠି ତ ବେଲ ମିଳୁନି। ତ ଏଠି ଆପେଲ ଆଉ ପେଡ଼ା ଆଉ ଅଙ୍ଗୁରୁ, କଦଳୀ ସବୁ କାଟି ନେଇଛୁ। ହେଲା, କଦଳୀ ନାହିଁ, ଏଇଟା କଦଳୀ। ହଁ, ତ ସବୁ ଛୋଟ ଛୋଟ ପିସ୍ କରି କାଟି ନେଇଛୁ।
ହଁ, ତାକୁ କଟ୍ କଟ୍ କରିଦେ।
ତ ସୋନୁ ସବୁ କାଟି ନେଇଛନ୍ତି। ତ ଚିକୁ ଗୁଡ଼ାକ ଇଏ ହେଇଯାଇଛି, ତ ମିଲ୍କ ସେକ୍ କରିଦେବା ତାକୁ।
ଆଉ
ଆଉ ମସ୍କ ମେଲନ୍ କାଟିଲେନି, ସେ ତରଭୁଜଟା ଖରଭୁଜଟା କାଟିଲେନି, କାହିଁକି ବହୁତ ଗୁଡ଼ାଏ କ୍ୱାଣ୍ଟିଟି ହେଇଗଲାଣି ନା, ଆଉ ହେଲା।
ଆଉ କିଏ ଖାଇବ?
ହଁ, ସେଥିପାଇଁ ଆଉ କାଟିନେ। ଚାଲନ୍ତୁ ଏବେ ପଣା ବନେଇବା। ତ ଏଇଥିରୁ ଆମେ କିଛି ଏଇଥିରୁ ନେବା ପଣା ପାଇଁ। ଏଇଟା ବନେଇବୁ ନା ସେଇଟା ବନେଇବୁ? ସେଇଟାରେ ବନା,
ସେଇଟା ଦେବାନି।
ସେଇଟା ବଡ଼ ଅଛି ନା, ତ ଏଇଟାରେ ବନା।
ହଁ, ତ ଏଇଟା
ଢାଳି ଦେ ସବୁ, ସବୁ ଢାଳି ଦେ।
ଆମ ବାପା ତ ଏତେ ଖାଇବ, ଆମେ ତ ଏତିକି ଖାଇବା।
ଦେଖନ୍ତୁ ଢାଳି ଦେଲେ ପାଣି। ଏବେ ଶିବାନୀ ପାଣି ଆଣିଲୁ ମା। ରହ, ସେମିତି ଗୋଳାନା, ସେମିତି ଗୋଳାନା, ସେମିତି ଗୋଳାନା।
ପାଣି ପକେଇକି କ୍ଷୀର।
ଏବେ ଏଥର ପାଣି ଢାଳିଦେବା। ଚାମଚ ଗୋଟେ ଆଣୁନ, ହାତରେ କ'ଣ ଗୋଳଉଛୁ? ତ ଫ୍ରେଣ୍ଡସ୍, ଏବେ ନେଇଯିବା ଚିନି। ଚିନି ଦେଖନ୍ତୁ ଏଥର ଦେଖନ୍ତୁ ଚିନି ପକେଇଦେବା, ପକେଇ ଦେଇକି ଗୋଳେଇଦେବା। ତ ଫ୍ରେଣ୍ଡସ୍, ପଣାରେ ତ ନା ପଣା ଆମ ଆଡ଼େ ପଣା ଖିଆ ସଂକ୍ରାନ୍ତି କୁହନ୍ତି, ତ ପଣା ଖିଆଯାଏ, ତ ସେଇଥିପାଇଁ ପଣା ଖିଆ ସଂକ୍ରାନ୍ତି କୁହନ୍ତି।
ତ ଆମେ ଆଜି
ପଣା ସଂକ୍ରାନ୍ତିରେ ପଣା ତ ନିହାତି ଭାବରେ ଖାଇବା ଦରକାର। ଯାହା ଯାହା ଯେତିକି ଯାହା ଅଛି ସେଇଥିରେ ବନେଇ ଦେଇଛି। ହେଲା, ସବୁକିଛି ମୋତେ ମିଳିଲାନି, ତ ଏଠି ଯେତିକି ଯାହା ମିଳିଲା ସେଇଥିରେ କରିଦେଇଛି। ତ ଚାଲନ୍ତୁ ଏବେ ଠାକୁରଙ୍କ କତିରେ ଟିକେ ଭୋଗ ଲଗେଇଦେବା, ତାପରେ ଆମେ ଖାଇବା। ତ ଫ୍ରେଣ୍ଡସ୍, ଫାଇନାଲି ପଣା ରେଡ଼ି। ଆସନ୍ତୁ ଖାଇବା ପଣା। ପଣା ସଂକ୍ରାନ୍ତିରେ ପଣା ଖାଇବା।
ଏ
ତ ଚାଲନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ପଣା ସଂକ୍ରାନ୍ତି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଓଡ଼ିଆ ପାଞ୍ଜି ହିସାବରେ, ହଁ, ଓଡ଼ିଆ ପାଞ୍ଜି ହିସାବରେ ଆଜି ଆମର ନୂଆ ବର୍ଷ ନା, ବର୍ଷ ଆରମ୍ଭ ଆଜି।
ପାଞ୍ଜି।
ଫ୍ରେଣ୍ଡସ୍, ଭୋକ ଲାଗିଲାଣି ବହୁତ ଜୋରସେ, 10ଟା ପରେ ହେଲାଣି ଟାଇମ୍। ତ ଛୁଆମାନେ ବସିଯାଇଛନ୍ତି ପଣା ଖାଇବା ପାଇଁ, ଦେଖନ୍ତୁ।
ଆଉ ଆମେ ବ୍ରଶ କରୁଛୁ 8ଟାରେ।
ତ ମୁଁ ବି ବସିଯାଇଛି। ଓ ଆଜି ତ ବହୁତ କାମ, ମାର୍କେଟକୁ ଯାଇକି କଦଳୀ ଆଉ ସବୁ ସାମାନ ସବୁ ନେଇକି ଆସିଲି, ନଥିଲା କିଛି। ନେଇକି ଆସିସାରିଲା ପରେ ଯାଇକି ବର୍ତ୍ତମାନ ସବୁ ସାମାନ ନେଇକି ଆସିକି ପୂଜାପୂଜି କରିକି କାମ ସାରିକି ଏବେ ପଣା ଖାଇବା ପାଇଁ ବସିଲୁ। ଚାଲନ୍ତୁ ପଣା ଖାଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ବହୁତ ଟେଷ୍ଟି ହେଇଛି ପଣା, ପୁରା ୟମି ୟମି ଟେଷ୍ଟ ହେଇଛି। ତ ଫ୍ରେଣ୍ଡସ୍, ଆମେ ସବୁ ଜିନିଷ ଘରୋଇ ବନେଇଛେ, ଇଭେନ୍ ବୁଟ ଛତୁ ବି। ଦେଖନ୍ତୁ, ଛତୁ ତା ଚୋପା ଏଠି ପଡ଼ିଛି, ବୁଟ ତା ଚୋପା। ବୁଟ ଆଣିଥିଲୁ, ଛଡ଼େଇକି ତାକୁ ଗ୍ରାଇଣ୍ଡର କରିକି ବୁଟ ଛତୁ କଲୁ, କରିକି ସେଇଥିରେ ହିଁ ପଣା ବନେଇଛୁ। ସବୁ ହୋମମେଡ୍ ଜିନିଷ। ଆଜି କ'ଣ
ଆଜି ଗୁଡ଼ି ପାଡ଼ବା।
ଗୁଡ଼ି ପାଡ଼ବା ନୁହେଁ ଲୋ, ଆଜି ପଣା ସଂକ୍ରାନ୍ତି।
ଆଜି ପଡ଼ୋଶୀ ପୂଜା। ପୂଜା ଚକାଛି।
କ'ଣ ଖାଉଛ ପଣା ସଂକ୍ରାନ୍ତିରେ?
ପଣା।
ପଣା ପିଉଛ? କେମିତି ହେଇଛି ପଣା? ବଢ଼ିଆ।
Aloe vera gel.
ଛାଡ଼ିକି ଯାଅ। ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଗାଧେଇ ପାଧେଇକି ମୁଁ ଆଉ କିଛି ଲଗେଇଥିଲିନି ହେଲା। ଏବେ କାମ ସାରିକି ଏକାଥରେ ନାସ୍ତା ଖାନା ଇଏ ପଣା ପିଇ ଦେଇକି ଆସିଲି, ଆସିକି ଯାଇକି କ୍ରିମ୍ ଫ୍ରିମ୍ ଲଗଉଛି, କିଛି ବି ଲଗେଇଥିଲିନି। ବହୁତ କାମ ଥିଲା ତ ମୋତେ କ୍ରିମ୍ ଲଗେଇବା ପାଇଁ ଟାଇମ୍ ହିଁ ନଥିଲା। ତ ଏବେ ଆସିଲି କାମ ସାରିକି, କଚଡ଼ା ସବୁ ସଫା କରିକି ଖାଇକି ପଡ଼ିଥିଲା ସବୁ ଉଠେଇକି ଆସିଲି। ବେଶୀ କିଛି ମୁଁ ଲଗାଏନି, ବାସ୍ ହେଲା ଟିକେ କ୍ରିମ୍ ଲଗାଏ, ମଶ୍ଚରାଇଜର ଆଉ ପ୍ଲସ୍ କ୍ରିମ୍, ବାସ୍ ହେଇଗଲା ଆମର। ଦେଖନ୍ତୁ, ମଙ୍ଗଳସୂତ୍ରଟା ପିନ୍ଧି ପଡ଼ିବା, ଯେହେତୁ ଆଜି ପଣା ସଂକ୍ରାନ୍ତି, ମଙ୍ଗଳସୂତ୍ରଟା ପିନ୍ଧି ପଡ଼ିଲି। ଚାଲନ୍ତୁ, ତ ଟିକଲି କାହିଁ ମୋର? ଏଇ ଟିକଲିଟା ଲଗେଇବା, ଏଇଟା ଲଗେଇବା ନା?
ହଁ।
ଲିପଷ୍ଟିକ୍ ଆପ୍ଲାଏ କରିବା ପୂର୍ବରୁ ଲିପ୍ ବାମ୍ ସବୁବେଳେ ଲଗେଇବା ଟିକେ। ଫ୍ରେଣ୍ଡସ୍, ଫାଇନାଲି ଏବେ ମୁଁ ରେଡ଼ି। ତ କିଛି ରିଲ୍ସ ବନେଇବି ଆଉ ଭିଡ଼ିଓ ଏଡ଼ିଟିଂ କରିବି, ରିଲ୍ସ ବନେଇବି, ଭିଡ଼ିଓ ଏଡ଼ିଟିଂ କରିବି। ତ ଚାଲନ୍ତୁ ଭିଡ଼ିଓ ଏଡ଼ିଟିଂ କରିବି। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଭିଡ଼ିଓ ଏଡ଼ିଟିଂ ସରିଗଲା। ତ ଆଜି ଯେହେତୁ ପଣା ସଂକ୍ରାନ୍ତି, ତ ଆଜି ହିଁ ଭିଡ଼ିଓ ପକାଇବାର ଅଛି ନା, ତ ସେଥିପାଇଁ ଆଜି ବସିକି ଏଡ଼ିଟିଂ କରିବାକୁ ପଡ଼ିବ। ତ ଆଜି ଏଡ଼ିଟିଂ କରିଦେଲି। ତ ଚାଲନ୍ତୁ, ଭିଡ଼ିଓ ଏଡ଼ିଟିଂ ତ ସରିଗଲା, ଚାଲନ୍ତୁ ଟିକେ ନେଲ୍ ପାଲିସ୍ ଲଗେଇ ହେବା, କାହିଁକିନା ଯେହେତୁ ଆଜି ପଣା ସଂକ୍ରାନ୍ତି, ତ ମୁଁ ଏଇ ନେଲ୍ ପାଲିସ୍ଟା ଆଣିକି ରଖିଛି ରେଡ଼୍ କଲର୍ ଖୋଲିକି, ତ ଲଗେଇବା ଚାଲନ୍ତୁ। ଗୋଟେ ଗୋଟେ ଗୋଡ଼ରେ ଲଗେଇ ହେଇଛି। ଆରେ ବାପରେ, ଦେଖନ୍ତୁ, ଆଉ ଗୋଟେ ଗୋଡ଼ରେ ଲଗେଇ ହେବା। ଚାଲନ୍ତୁ ଦେଖନ୍ତୁ, ଏବେ ନେଲ୍ ପାଲିସ୍ ଲଗେଇ ହେଲୁ, ତାପରେ ରଙ୍ଗ ଲଗେଇବା।
ଫ୍ରେଣ୍ଡସ୍, ହାତରେ ବି ନେଲ୍ ପଲିସ୍ ଲଗେଇ ହେଲି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ରଙ୍ଗ ଲଗା ସରିଗଲା। ଦୁଇଟା ମତେ ଗୋଡ଼ରେ ରଙ୍ଗ ଲଗେଇ ହେଲି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ସଂକ୍ରାନ୍ତି ତିଥିରେ ତ ଆଉ ଉଷୁନା ଖାଇ ହେବନି, ଅରୁଆ ଖାଇବାକୁ ପଡ଼ିବ। ତ ମୁଁ ଅରୁଆ ଧୋଇକି ପଣି ଦଉଛି। 12ଟା ହେଲାଣି, ତ ଅରୁଆ ଭାତ ସାଙ୍ଗେ ସାଙ୍ଗେ ହେଇଯିବ। ସେଥିପାଇଁ ଧୋଇକି ରଖିଥିଲି ଚାଉଳ, ପଣି ଦେଲି। ଚାଲନ୍ତୁ, ଆଉ ଗୋଟେ ନାଡ଼ି ତରକାରୀ କରିବି। ତ ଫ୍ରେଣ୍ଡସ୍, ଚାଉଳ ପଣି ଦେଇକି ତାପରେ ମୁଁ ନାଡ଼ି ତରକାରୀ ବସେଇ ଦେଇଛି। ନାଡ଼ି, ଆଳୁ, ବାଇଗଣ, ବିଲାତି ଝୋଳ କରିବି। ବିନା ପିଆଜ ରସୁଣରେ ତ ଆଇଁଷ ଖିଆଯିବନି, ଉଷୁନା ଖିଆଯିବନି, ତ ସେଇଥିପାଇଁ ମୁଁ ଏଇ ତରକାରୀଟା ହିଁ କରିବି ଆଜି। ତ ଚାଲନ୍ତୁ, ନାଡ଼ି ବଡ଼ି ତରକାରୀ କରିନେବା, କରିସାରିଲା ପରେ ତାପରେ ଖାଇବା।
ଗେସ୍ କଲେ ଫ୍ରେଣ୍ଡସ୍, ଏଇଟା କୋଉ ତରକାରୀ?
ତ ଫ୍ରେଣ୍ଡସ୍, ନାଡ଼ି ତରକାରୀ ଆଉ ନାଡ଼ି ଆଳୁ ବାଇଗଣ ତରକାରୀ କରିଥିଲି। ତ ଭାତ, ଅରୁଆ ଭାତ ଆଉ ନାଡ଼ି ଆଳୁ ବାଇଗଣ ତରକାରୀ, ବାସ୍, ଆଉ କିଛି ମୁଁ କରିନି। ମୋତେ ବହୁତ ମାନେ କମଜୋରିଆ ରଙ୍ଗ ଲାଗୁଛି, ଭଲ ଲାଗୁନି ଦେହଟା। ଦେନ୍ ମୁଁ ଆଉ ବେଶୀ କିଛି କଲିନି, ଆଉ ସେଇ ଗୋଟିଏ ତରକାରୀରେ ଭାତ ଖାଇଦେଲୁ। ତ ଖାଇସାରିଲୁଣି। ତ ଚାଲନ୍ତୁ, ରହୁଛି। ଭିଡ଼ିଓଟି ହେଇଗଲାଣି ବହୁତ ଲମ୍ବା, ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୋ ଚ୍ୟାନେଲ୍ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଆଉ କମେଣ୍ଟରେ ଜଣାଇବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଚାଲନ୍ତୁ, ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଲଭ୍ you all.